ପିଲାମାନେ, ଆଜି ଆମେ ଭିଡ଼ିଓରେ 7 କ୍ଲାସ୍ ଇଂଲିଶ ବହିର ଲେସନ୍ 5, ଦି କାଇଣ୍ଡ ଟ୍ରି ବିଷୟଟି ପଢ଼ିବା। ଦେଖ, "Tree are the kindest thing I know. They do not harm and they simply grow and spread a shade for sleepy cows and gather birds among the boughs." ଏହାର ମାନେ କ'ଣ ହେଲା ଦେଖ। ଟ୍ରି, ଟ୍ରିଜ୍ ମାନେ କ'ଣ? ଟ୍ରି ମାନେ ଗଛ ଆଉ ଟ୍ରିଜ୍ ଦେଖ, ଏଠି ଇସ୍ ଏସ୍ ଲାଗିଛି। ମାନେ ଦେଖ, ଟ୍ରିଟା ଖାଲି ଟ୍ରି ମାନେ ହେଲା ଗଛ, ଆଉ ଯେହେତୁ ଏସ୍ ଲାଗିଛି, ତାହେଲେ ଗଛ ଗୁଡ଼ିକ। ଏହାର ମାନେ କ'ଣ ହେଲା? ଗଛ ଗୁଡ଼ିକ। ଆର୍ କାଇଣ୍ଡେଷ୍ଟ, କାଇଣ୍ଡେଷ୍ଟ ମାନେ କ'ଣ? ମାନେ ବହୁତ, ମାନେ ସବୁଠୁ ଅଧିକ ଦୟାଶୀଳ। କାଇଣ୍ଡ ମାନେ କ'ଣ? ଦୟା। ତାହେଲେ ସବୁଠୁ ବେଶୀ ସେ ଦୟା କରନ୍ତି। ତାହେଲେ କ'ଣ ଏଇଟା ହେଉଛି ବହୁତ ଦୟାଶୀଳ। I no, ମୁଁ ଜାଣେ। ଦେଖ, ଥିଙ୍ଗସ୍ ମାନେ କ'ଣ? ଥିଙ୍ଗସ୍ ମାନେ ହେଉଛି ଜିନିଷ। ତାହେଲେ ମୁଁ ଯେତେ ସବୁ ଜିନିଷ ଜାଣିଛି, ତାହେଲେ ସବୁଠାରୁ କିଏ ବେଶୀ ଦୟାଶୀଳ? ସେଇ ଗଛ ଗୁଡ଼ିକ ସବୁଠୁ ବେଶୀ କ'ଣ ଦୟାଶୀଳ। ତାପରେ ଦେଖ କହୁଛି, ଦେ do not harm. ତାହେଲେ ହଁ, they do not harm and they simply grow. ଦେଖ, ସେମାନେ do not harm, harm ମାନେ କ'ଣ? ଏଇଟା ହେଉଛି କ୍ଷତି କରିବା। ଦେଖ, କ୍ଷତି, ହାର୍ମ ମାନେ କ'ଣ? କ୍ଷତି କରିବା। ଦେ do not harm ମାନେ କ'ଣ? ସେମାନେ କ୍ଷତି କରନ୍ତି ନାହିଁ। ଗଛ ଆଜି ପର୍ଯ୍ୟନ୍ତ ତୁମେ ଶୁଣିଛ କି ଗଛ କାହାକୁ କ୍ଷତି କଲା ଭଳିଆ? ତାହେଲେ ସେମାନେ କିଛି କ୍ଷତି କରନ୍ତି ନାହିଁ। ଆଣ୍ଡ ଦେ ସିମ୍ପଲି ଗ୍ରୋ ମାନେ କେବଳ କ'ଣ ସେ ସିଧାସଳଖ ଭାବରେ ସେମାନେ କ'ଣ ବଢ଼ି ଚାଲନ୍ତି। ତାହେଲେ ବଢ଼ନ୍ତି। ତାହେଲେ ଗଛ ଗୁଡ଼ାକଟା ଠିଆ ହେଇକି ସିଧା ବଢ଼ନ୍ତି। ସେମାନେ କାହାକୁ କ'ଣ କରନ୍ତି? କ୍ଷତି କରନ୍ତି ନାହିଁ। ତାପରେ କ'ଣ କହିଲା? And spread a shade for sleepy cow. ଦେଖ, ଯେମିତି ଗଛ ତଳେ ଦେଖ, ଯେତେବେଳେ ଗାଈ ଗୁଡ଼ାକ କ'ଣ କରନ୍ତି, ଯେଉଁ ଶୋଇଥାନ୍ତି, ତାଙ୍କ ପାଇଁ ସେ କ'ଣ କରେ? ସେ ଛାଇ ଦିଏ। ସେଡ୍ ମାନେ କ'ଣ? ଏଇଟା ହେଉଛି ଛାଇ। ତାହେଲେ ସେ ସ୍ପ୍ରେଡ୍ ମାନେ କ'ଣ? ଏଇଟା ହେଉଛି ବିଛାଇ ଦେବା, ବିଛାଇ ଦେବା। ତାହେଲେ ଏଠି କ'ଣ ଏହାର ମାନେ ସ୍ପ୍ରେଡ୍ ମାନେ ତାହେଲେ ତାଙ୍କ ପାଇଁ ସେ ଛାୟା କ'ଣ ଛାଇ ବିସ୍ତାର କରିଥାନ୍ତି ବା ବିଛେଇ ଦେଇଥାନ୍ତି, ଯେଉଁ ଗାଈ ଗୁଡ଼ାକ କ'ଣ ତାଙ୍କ ଗଛ ତଳେ ଶୋଇଥାନ୍ତି। And gather bird among the boughs. ଏଠି ବକ୍ସ ମାନେ କ'ଣ? ଏଇଟା ହେଉଛି ଡାଳ। ତାହେଲେ ଡାଳ, ବକ୍ସ ଯେହେତୁ ଡାଳ, ଡାଳ ଗୁଡ଼ିକ ତାଙ୍କୁ ବିଛେଇ କ'ଣ ଚାରିଆଡ଼େ ମାନେ ଏକତ୍ରିତ କରିଥାନ୍ତି। ମାନେ ଡାଳ ଗୁଡ଼ିକ ସେ ଛାଡ଼ି ଦେଇଥାନ୍ତି। କାହା ପାଇଁ? ସେଇ ପକ୍ଷୀମାନଙ୍କ ପାଇଁ। ସେମାନେ କ'ଣ କରନ୍ତି ତାହେଲେ? ସେ ପକ୍ଷୀ ଗୁଡ଼ାକ କ'ଣ କରନ୍ତି? ଡାଳରେ ସେମାନେ ବସା ବାନ୍ଧିଥାନ୍ତି ଆଉ ସେଠାରେ ରୁହନ୍ତି। ତାହେଲେ ବୁଝିହେଲା? ତାହେଲେ ଯେତେ ସବୁ ଦେଖ, ତଳେ ଗାଈ, ବାଛୁରୀ, ଛେଳି ଯେତେ ସବୁ ଗଛ ତଳେ ଶୁଅନ୍ତି ନା ନାହିଁ? ସେମାନେ ଯେତେବେଳେ ତାଙ୍କ ବହୁତ ଖରା ହେଇଥାଏ, ସେମାନେ ଗଛ ତଳେ ଶୁଅନ୍ତି ଆଉ ପାକୁଳି କରିଥାନ୍ତି। ଆଉ ଯେତେ ସବୁ ପକ୍ଷୀ ଗୁଡ଼ିକ କ'ଣ ଡାଳରେ ସବୁ ବସିକି ଗୀତ ଗାଉଥାନ୍ତି। ବକ୍ସ ମାନେ କ'ଣ? ବକ୍ସ ମାନେ ହେଲା ଡାଳ ଗୁଡ଼ିକ। ତାପରେ ଦେଖ, they are the first when days begin. They are the first ମାନେ ସେମାନେ ହେଲା ପ୍ରଥମ। ଯେତେବେଳେ, when days ବିଗୁନ୍ ମାନେ କ'ଣ? ଯେତେବେଳେ କ'ଣ ହେଉଛି ଦିନ ଆରମ୍ଭ ହେଲା, ତାହେଲେ ସେମାନେ ହେଉଛନ୍ତି ପ୍ରଥମ କ'ଣ to touch the beams of morning sun. ଏଟା ବିମ୍ ମାନେ କ'ଣ? ବିମ୍ ମାନେ ହେଉଛି ସୂର୍ଯ୍ୟ କିରଣ, ସୂର୍ଯ୍ୟ କିରଣ। ତାହେଲେ ସେମାନେ ପ୍ରଥମେ ଦେଖ, ଯେତେବେଳେ ସୂର୍ଯ୍ୟ କିରଣ ପଡ଼ିବ ପ୍ରଥମେ କେଠି? ଗଛ ଉପରେ ପଡ଼ିବ ନା ନାହିଁ? ତାହେଲେ ସେମାନେ ସେଇ ଯେତେବେଳେ ସୂର୍ଯ୍ୟ କିରଣ ସକାଳୁ ଯେଉଁ ଆରମ୍ଭ, ସକାଳ ଆରମ୍ଭ ହେବା ମାନେ କ'ଣ? ଯେତେ ସୂର୍ଯ୍ୟ କିରଣ, ସୂର୍ଯ୍ୟ ବାହାରିବା, ସୂର୍ଯ୍ୟ, ତାହେଲେ ସୂର୍ଯ୍ୟ କିରଣ ଯେଉଁ ଆସିଲା, ତାହେଲେ କିଏ ପ୍ରଥମେ ଟଚ୍ କରେ ବା କିଏ ସ୍ପର୍ଶ କରେ? ଦେଖ, ଟଚ୍ ମାନେ କ'ଣ? ସେଟା ହେଉଛି ଧରିବା ବା ସ୍ପର୍ଶ କରିବା। ସ୍ପର୍ଶ କରିବା ବା ଧରିବା। ତାହେଲେ ପ୍ରଥମ ସୂର୍ଯ୍ୟଙ୍କର ପ୍ରଥମ କିରଣଟିକୁ କିଏ ଧରେ? ତାହେଲେ ଗଛ ଧରେ। ତାପରେ କ'ଣ କହୁଛି? They are the last to hold the night when evening change into night. ଆଉ ସେମାନେ ମଧ୍ୟ ଶେଷ କ'ଣ the hold the light. Light ମାନେ କ'ଣ? ଲାଇଟ୍ ମାନେ ଆଲୋକ। When evening change into night, ଯେତେବେଳେ କ'ଣ କରେ ଦେଖ, ସୂର୍ଯ୍ୟ ଅସ୍ତ ହୋଇଯାଆନ୍ତି ଆଉ କ'ଣ ସନ୍ଧ୍ୟା ଆସିଯାଏ, ତାହେଲେ ସେତେବେଳେ ଯେଉଁ ପ୍ରଥମ ବି ଯେଉଁ ଶେଷ ଆଲୋକଟାକୁ କିଏ ଧରି ରଖିଥାଏ? ତାହେଲେ ସେଇ ଆମର ଗଛ ଧରି ରଖିଥାଏ।
ଆଉ ଯେତେ କେତେବେଳେ ମାନେ ଇଭିନିଂ ଯେତେବେଳେ ସେ ସନ୍ଧ୍ୟାଟା କେତେବେଳେ ଚେଞ୍ଜ ହୁଏ। ଚେଞ୍ଜ ହେବା ମାନେ କ'ଣ? ଚେଞ୍ଜ ହେବା ମାନେ ପରିବର୍ତ୍ତନ ହେବା। ଦେଖ, ଚେଞ୍ଜେସ୍ ମାନେ କ'ଣ? ପରିବର୍ତ୍ତନ। ଇଭିନିଂ ଟୁ ନାଇଟ୍ ମାନେ କ'ଣ? ସନ୍ଧ୍ୟାରୁ ଯେଉଁ ରାତି ହୁଏ। ସନ୍ଧ୍ୟା ପୂର୍ବରୁ କ'ଣ ହୁଏ? ଆମର ସୂର୍ଯ୍ୟ ବସିଯାନ୍ତି କ'ଣ ବଳୟ ତଳେ। ତାହେଲେ ସେ ସମୟରେ ଯେଉଁ ଆଲୋକଟିକୁ କିଏ ଧରିଥାନ୍ତି? ସେ ଗଛ ମାନେ ଧରିଥାନ୍ତି। ତାପର ଷ୍ଟାଞ୍ଜାରେ କ'ଣ କହୁଛି ଦେଖ। And when a moon float on the sky, they hum a dreary lullaby of sleepy children long ago. Tree are kind things, I know. ତାର ମାନେ କ'ଣ ହେଲା ଦେଖ। ଏଣ୍ଡ ମାନେ ଏବଂ, when, ମାନେ କ'ଣ? ଯେତେବେଳେ, ଏ ମୁନ୍, ମୁନ୍ ମାନେ ହେଉଛି ଜହ୍ନ ବା ଚନ୍ଦ୍ର, ଫ୍ଲୋଟ୍, ଫ୍ଲୋଟ୍ ମାନେ କ'ଣ? ଭାସିବା, ଅନ୍ the sky, sky ମାନେ କ'ଣ? ସ୍କାଏ ମାନେ ହେଲା ଆକାଶ। ତାର ମାନେ କ'ଣ କହିଲା? ଯେତେବେଳେ ଜହ୍ନ ଆକାଶରେ ଭାସେ ମାନେ କ'ଣ? ଯେତେବେଳେ ଜହ୍ନ ଦେଖାଯାଆନ୍ତି କେଉଁଠି? ଆମର ଆକାଶରେ। ଦେଖ, ଏଇ ଚିତ୍ର ଯେମିତି କେତେ ସୁନ୍ଦର ଦେଖ, ଜହ୍ନ ଉଇଁଛନ୍ତି। They hum a dreary lullaby, ସେମାନେ କ'ଣ କରନ୍ତି? ହମ୍, ହମ୍ ମାନେ ଏଠି କ'ଣ? HOM ହେଉଛି ଗୁଣୁ ଗୁଣୁ କରିବା, ଗୁଣୁ ଗୁଣୁ କରିବା। ତୁମେ କହିଲ, ଗଛ ଗୁଡ଼ିକ କେତେବେଳେ ଗୁଣୁ ଗୁଣୁ କରନ୍ତି? ମାନେ ଯେତେବେଳେ ପବନ ବହୁଥାଏ, ଶବ୍ଦ ସଁ ସଁ ଶବ୍ଦ ହୁଏନି? ତାହେଲେ ସେଇଟା ହେଉଛି ତାର ମାନେ କ'ଣ? ସେମାନେ ଗୁଣୁ ଗୁଣୁ କରନ୍ତି। ଏ ଡ୍ୱାରି ଲୁଲାବି, ଯେତେବେଳେ କ'ଣ lullaby of a sleeping children long ago. ତାର ମାନେ ଦେଖ, ଯେତେବେଳେ ଗୋଟେ ସନ୍ଧ୍ୟା ଆସିଯାଏ, ଛୋଟ ଛୁଆମାନେ କ'ଣ କରନ୍ତି? ଆଖିକୁ ଟିକେ ନିଦ ଚାଲିଥାନ୍ତି ସେମାନେ ସ୍ଲିପିଂ। ଯେଉଁ ଛୋଟ ଛୁଆ ଗୁଡ଼ାକ ଆଖି କ'ଣ ହେଇ ଆସେ? ବୁନ୍ଦି ହେଇ ଆସେ। ସେତେବେଳେ ସେ ଗୁଣୁ ଗୁଣୁ କରି ଲୁଲାବି ମାନେ କ'ଣ ହେଉଛି? ନାନା ବାୟା ଗୀତ ଯେଟା ଧରେ ଭାୟା ଧୋ ଯେମିତି, ସେଗୁଡ଼ାକ। ଏଇଟା ହେଉଛି କ'ଣ? ଲୁଲାବି ମାନେ କ'ଣ? ନାନା ବାୟା ଗୀତ। ତାହେଲେ ଏଇ ଯେଉଁ ଯେତେ ସବୁ ନାନା ବାୟା ଗୀତ ଭଳିଆ ସେମାନେ ଗୁଣୁ ଗୁଣୁ ସଁ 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 ଶବ୍ଦ କରନ୍ତି ବା ଗୁଣୁ ଗୁଣୁ କରି ଛୁଆମାନଙ୍କୁ ଶୁଣାନ୍ତି। କ'ଣ? ସ୍ଲିପିଂ ଚିଲଡ୍ରେନ୍ ଲଙ୍ଗ ମାନେ ବହୁତ ସମୟ ଧରି। ତାହେଲେ ବହୁତ ସମୟ ଧରିକି ସେମାନେ ଗୁଣୁ ଗୁଣୁ ଗୀତ କରି ସାନ ଛୁଆମାନଙ୍କୁ ଶୁଆଇ ଦିଅନ୍ତି। Trees are kindest thing I know. ତାହେଲେ ମୁଁ ଜାଣେ, ତାହେଲେ ଗଛ ଗୁଡ଼ିକ ବହୁତ ଦୟାଳୁ। ତାହେଲେ ମୁଁ ଯେତେ ସବୁ ଜିନିଷ ଜାଣିଛି, ତାହେଲେ ଗଛ ସବୁଠୁ ଦୟାଳୁ ବୋଲି ମୁଁ ଜାଣେ। ତାହେଲେ ଏଇଟା ଥିଲା ଆମର କ'ଣ? କବିତାର ସବୁ ଅର୍ଥ। ଏହାପରେ କ'ଣ ପ୍ରଶ୍ନ ଅଛି, ସେଗୁଡ଼ାକ ଆଲୋଚନା କରିବା। ଦେଖ, ଏଠି କ'ଣ କହୁଛି? What is the poem about? ତାର ମାନେ କ'ଣ? ତାହେଲେ କବିତାଟି କାହା ବିଷୟରେ ଲେଖା ହେଇଛି? ତାହେଲେ ଏ କବିତାଟି ଆମର ଗଛ ବିଷୟରେ ଲେଖା ହେଇଛି। ତାହେଲେ ଏଠି ଲେଖିଦେବ, "The poem is about tree." ତାହେଲେ ଦେଖ, 2 ନମ୍ବର କ'ଣ କହୁଛି? What are the tree like, cruelest or kindest? ତାହେଲେ ଏଇ ଯେଉଁ ଗଛ ଗୁଡ଼ିକ ଅତି ନିର୍ଦ୍ଦୟୀ ନା ଦୟାଶୀଳ? ତାହେଲେ ଦୟାଶୀଳ। ତାହେଲେ ଏଠି କ'ଣ ଲେଖିବ? The tree are the kindest. ଦେଖ, 3 ନମ୍ବର କ'ଣ କହୁଛି? Who know the tree are kind? ତାହେଲେ କିଏ ଜାଣନ୍ତି ଯେ ଗଛ ଗୁଡ଼ିକ ଦୟାଳୁ? ତାହେଲେ ପୋଏଟ୍ ବା ଯେ କବି। କ'ଣ ଲେଖିବ? The poet knows that trees are kind. ଦେଖ, 4 ନମ୍ବର କ'ଣ କହୁଛି? Why does the poet say the trees are kind? ତାହେଲେ ସେ କାହିଁକି କହିଲେ ଯେ ଗଛ ଗୁଡ଼ିକ କ'ଣ ହେଉଛି ଦୟାଶୀଳ ବୋଲି? ତାହେଲେ ସେ ଯେଉଁ ସେମାନେ କ'ଣ କରନ୍ତି? ସେମାନେ ବଢ଼ନ୍ତି ଆଉ କିଛି ଦାନ କରନ୍ତି। ତାହେଲେ ସେଇଟା ଲେଖିଦେବ, The poet said that the trees are kind because they simply grow and give. ମାନେ ଏଠି ଦେଖ, ଗିଭ୍ ମାନେ ଏଠି କ'ଣ ହେଉଛି? ତାହେଲେ ସେ କିଛି ଦାନ ଦେଉଛନ୍ତି। ଦାନ ଦିଅନ୍ତି କାହାମାନଙ୍କୁ? ମଣିଷମାନଙ୍କୁ ଆଉ ଯେତେ ସବୁ ଆଉ କ'ଣ ଆନିମଲ୍, ଜୀବଜନ୍ତୁ, ତା ସାଙ୍ଗରେ ଯେତେ ସବୁ ପକ୍ଷୀମାନଙ୍କୁ ମଧ୍ୟ ସବୁ କ'ଣ କରନ୍ତି? ଦାନ ଦିଅନ୍ତି। ତାପରେ, What is tree do for cow? ତାହେଲେ ଗଛ କାଉ ପାଇଁ କ'ଣ କରନ୍ତି? ଏଇଟା ଲେଖ, The tree spread shade for the cow. ତାହେଲେ ଏଇ ଯେଉଁ ଗାଈମାନଙ୍କ ପାଇଁ ସେ କ'ଣ କରନ୍ତି? ଛାଇ ପ୍ରଦାନ କରନ୍ତି। ତାପରେ ଦେଖ, Where do birds together? ତାର ମାନେ କ'ଣ ହେଉଛି? ପକ୍ଷୀମାନେ କେଉଁଠି ଏକତ୍ରିତ ହୁଅନ୍ତି? ଏଠି ଏଚ୍ କରିଦେବ, Where do bird gather ମାନେ କେଉଁଠି? ତାହେଲେ ସେ ଗଛରେ, ଡାଳରେ। ତାହେଲେ ଏଠି ଲେଖିଦେବ କ'ଣ? The bird gather among the branches of the tree. ତାହେଲେ ଗଛର ଡାଳରେ ସେମାନେ କ'ଣ କରନ୍ତି? ଏକତ୍ରିତ ହୁଅନ୍ତି।
ଏଠି 7 ନମ୍ବର କ'ଣ କହୁଛି? Who is I in first stanza? ତାହେଲେ ପ୍ରଥମ ଷ୍ଟାଞ୍ଜାରେ I କିଏ? ତାହେଲେ ସେ ହେଉଛି ପୋଏଟ୍ ବା କବି। ସେଇଟା ଲେଖିଦେବ, I in the first stanza is poet. ତାପରେ ଦେଖ 8 number, What time of the day is described in the first stanza? ତାହେଲେ ପ୍ରଥମ ଯେଉଁ ପଙ୍କ୍ତିରେ କେତେ ସମୟ ବର୍ଣ୍ଣନା କରାହେଇଛି? ତାହେଲେ ଦେଖ, ଏଇଟା ହେଉଛି ଦିନ, ଯେତେବେଳେ ଦ୍ୱିପହର ହୋଇଥାଏ, କ'ଣ ଖରା ବହୁତ ପଡ଼ିଥାଏ, ସେତେବେଳେ ଗାଈମାନେ କ'ଣ ଯେତେବେଳେ ଚରୁଥାନ୍ତି, ଥକିଯାଆନ୍ତି ଆଉ ଗଛ ତଳେ କ'ଣ ଶୋଇଥାନ୍ତି। ତାହେଲେ ଏଇଟା କେଉଁ ଟାଇମ୍ଟା? ଏଇଟା ହେଉଛି ନୁନ୍ ଟାଇମ୍, ନୁନ୍ ଟାଇମ୍। ତାହେଲେ ସେଇଟା ଲେଖିଦେବ, Noon time is described in the first stanza, A Noon time. ତାପରେ ଦେଖ 9 number, Who does they refer to in second stanza? ତାହେଲେ ଦ୍ୱିତୀୟ ପଙ୍କ୍ତିରେ ଯେଉଁ ଦେ ମାନେ କ'ଣ? ତାହେଲେ ଦେ ମାନେ ହେଉଛନ୍ତି କ'ଣ? ଗଛ ଗୁଡ଼ିକ ପାଇଁ କୁହାହେଉଛି ଦେ। ତାହେଲେ ଏଠି ଲେଖିଦେବ, They in the second stanza refers to tree. ତାପରେ ଦେଖ କ'ଣ କହୁଛି? Who touches the beam of the morning sun first? ତାହେଲେ କିଏ ପ୍ରଥମେ ସୂର୍ଯ୍ୟଙ୍କ କିରଣକୁ ଧରି ରଖିଥାଏ? ତାହେଲେ ଗଛ। ତାହେଲେ କ'ଣ ଲେଖିବ? Tree touches the beam of the morning sun first. ତାପରେ ଦେଖ, Who hold the last light of the setting sun? ତାହେଲେ ଯେତେବେଳେ ସୂର୍ଯ୍ୟ ଅସ୍ତ ହୋଇଥାଏ, ତାହେଲେ ସୂର୍ଯ୍ୟଙ୍କର ଯେଉଁ ଆଲୋକକୁ କିଏ ଧରିଥାଏ? ତାହେଲେ ସେଇ ଗଛ। ତାହେଲେ ସେଇଟା ଲେଖିଦେବ, Tree holds the last light of the setting sun. Setting sun କ'ଣ? ଯେତେବେଳେ ସୂର୍ଯ୍ୟାସ୍ତ ହୋଇଯାଉଥାନ୍ତି। ତାପରେ ଦେଖ 12 କ'ଣ କହୁଛି? Do tree sing a song for children? Why? ତାହେଲେ ଛୋଟ ଛୁଆମାନଙ୍କ, ଏ ଯେଉଁ ଚିଲଡ୍ରେନ୍ ମାନଙ୍କ ହେଲା, ଏ ଛୋଟ ଛୁଆମାନଙ୍କ ପାଇଁ କ'ଣ ଏ ଯେଉଁ ଗଛ ଗୀତ ଗାଆନ୍ତି କି? କାହିଁକି? ଦେଖ ଆମର ସେ ହଁ ଗୀତ ଗାଆନ୍ତି। କେମିତି ଗୀତ ଗାଆନ୍ତି? ସେ ଲୁଲାବି କରି ଗାଇଥାନ୍ତି ନାଇଁ? ତାହେଲେ ଏଇଟା ଦେଖ, ଲେଖିଦେବ, Yes, tree sing a song for the children to make, why କ'ଣ ପାଇଁ? To make them sleep, ମାନେ ସେମାନେ ଶୋଇବା ପାଇଁ ସେମାନେ ଗୀତ ଗାଆନ୍ତି। ତାହେଲେ ତାପରେ ଦେଖ 13 ନମ୍ବର କ'ଣ କହୁଛି? What is the mood of poem happen? Happy, ଏଟା ହେଉଛି ହ୍ୟାପି, ଅନହ୍ୟାପି ଅର୍ ଗ୍ରେଟଫୁଲ୍। ତାହେଲେ ଏଇ ଯେଉଁ କବିଙ୍କର ଯେଉଁ ମନର ପ୍ରବୃତ୍ତିଟା କିପରି? ସୁଖୀ, ଅସୁଖୀ ବା କୃତଜ୍ଞ? ତାହେଲେ ଏଠି କୃତଜ୍ଞରେ ସେ ଲେଖିଛନ୍ତି। ତାହେଲେ ଏଇଟା ଲେଖିବ କ'ଣ? The poet grateful to tree. ତାପରେ ଦେଖ 14 ନମ୍ବର କ'ଣ କହୁଛି? Can tree do something good for human being? Read the poem again and list all things tree can do. ତାର ମାନେ କ'ଣ? ଏଇ ଯେଉଁ ଗଛ ଗୁଡ଼ିକ ମଣିଷ ପାଇଁ କିଛି କରିପାରିବେ କି ବା କିଛି, ହଁ, କିଛି କରିପାରିବେ କି? କାହା ପାଇଁ? ମଣିଷମାନଙ୍କ ପାଇଁ। ତାହେଲେ ଏଇ ଯେଉଁ କବିତାଟି ପୁଣି ଆଉ ଥରେ ପଢ଼, ଆଉ କ'ଣ କ'ଣ ସବୁ ଅଛି, ଗଛ କ'ଣ କରୁଛନ୍ତି, ସେଗୁଡ଼ାକ ବାହାର କର। ଦେଖ, ଏଟାକୁ କ'ଣ ଲେଖିବ? ତାହେଲେ ଏଇଟା ଲେଖିଦେବ ଆମର କ'ଣ? ଦେଖ, Yes, tree can do something good for human being. Human being ମାନେ କ'ଣ? ମନୁଷ୍ୟ ଲୋକ, ମାନେ ମଣିଷମାନଙ୍କ ପାଇଁ, ମଣିଷ ପାଇଁ କ'ଣ କରିବ? Like they can provide cool shade to animal and human being. ତାହେଲେ ଏଇ ଯେଉଁ କ'ଣ ଜୀବଜନ୍ତୁମାନଙ୍କୁ ଯେମିତି କରନ୍ତି, ତାହେଲେ ମନୁଷ୍ୟମାନଙ୍କୁ ମଧ୍ୟ ସେମାନେ କ'ଣ ସେ ଛାଇ ପ୍ରଦାନ କରିପାରିବେ। ଆଉ they can provide shelter to bird. ଆଉ କ'ଣ ଏ ଯେଉଁ ପକ୍ଷୀମାନଙ୍କୁ ମଧ୍ୟ କ'ଣ କରନ୍ତି ସେ? ସେଲ୍ଟର ମାନେ ଛାଇ ପ୍ରଦାନ ବା ରହିବା ପାଇଁ ବି ସେ ଯୋଗାଇ ଦେଇଥାନ୍ତି। ତାପରେ ଦେଖ 15 ନମ୍ବର କ'ଣ କହୁଛି? The poet is the poem likes too much. Does it mean he like nature? Why? For its beauty and usefulness. ଏହାର ମାନେ କ'ଣ ହେଲା? ଏଇ ଯେଉଁ କବିତାରେ କବି ଗଛମାନଙ୍କ କ'ଣ ବହୁତ ଭଲ ପାଉଛନ୍ତି, ମାନେ ଦି ପୋଏଟ୍ କ'ଣ ପୋଏଟ୍ ଲାଇକ୍ସ ଟୁ ମଚ୍ ମାନେ ବହୁତ ଭଲ ପାଉଛନ୍ତି। ତାପରେ କ'ଣ କହୁଛି? ଏହାର ଅର୍ଥ କ'ଣ ଯେ ପ୍ରକୃତିକୁ ଭଲ ପାଆନ୍ତି? ମାନେ does it mean he like nature? ତାର ମାନେ କ'ଣ? ସେ ପ୍ରକୃତରେ ସେ କ'ଣ ପରିବେଶକୁ ଭଲ ପାଆନ୍ତି? ତାହେଲେ ଏଠି କ'ଣ କହୁଛି? କାହିଁକି? ଏଠି ହ୍ୱାଇ, ଦେଖ ଏଠି ସ୍ପେଲିଂ ଭୁଲ ଅଛି। ହ୍ୱାଇ, କାହିଁକି? For its beauty and usefulness. ତାହେଲେ ଏଠି କ'ଣ ଲେଖିବ ଦେଖ, The poet is the poem like tree too much. ତାହେଲେ ଯେଉଁ କବି ଏଇ ପଏମ୍ର ବା ଏଇ କବିତାର ଯେଉଁ କବି, ତାହେଲେ ଗଛମାନଙ୍କୁ ବହୁତ ଭଲ ପାଆନ୍ତି। It's mean ମାନେ ଏହାର ମାନେ ହି ଲାଇକ୍ସ ନେଚର୍, ଏହାର ମାନେ ହେଉଛି ସେ ନେଚର ବା ଆମର ପ୍ରକୃତିକୁ ମଧ୍ୟ ବହୁତ ଭଲ ପାଆନ୍ତି। Because of its beauty and usefulness ମାନେ କ'ଣ? ତାଙ୍କର ସୌନ୍ଦର୍ଯ୍ୟତା ଆଉ ମାନେ ଯେତେ ସବୁ ଦରକାରୀ ପାଇଁ ତାହେଲେ ସେ ନେଚରକୁ ବହୁତ ଭଲ ପାଆନ୍ତି। ଠିକ୍ ଅଛି, ଏଠି ତାହେଲେ ଯେତେ ସବୁ ପ୍ରଶ୍ନ ଥିଲା ଆମେ ଆଲୋଚନା କଲେ। ଆମେ ନେକ୍ସଟ ଭିଡ଼ିଓରେ ଏହାର ପୋଷ୍ଟ ରିଡ଼ିଂର ଯେତେ ସବୁ ପ୍ରଶ୍ନ ଅଛି ସେଗୁଡ଼ାକର ଉତ୍ତର କରିବା। ଠିକ୍ ଅଛି ପିଲାମାନେ, ଯଦି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।